ଆଜି ଆଜ୍ଞା ଆମ ଘରେ ସମସ୍ତଙ୍କ ମନ ଦୁଃଖ। ପଶୁଟି ହେଇକି ସିଏ ବି କ'ଣ ଜାଣୁଛି କେଜାଣି, ସିଏ ବି ଛଟପଟ ହଉଛି, ମତେ ଛାଡ଼ିଦିଅ, ମୁଁ ତା ସାଙ୍ଗରେ ଯିବି। ସିଏ ବି କାନ୍ଦୁଛି। ସବୁଦିନ ଭଳି ଆଜି ପ୍ରଥମରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଜାଣିବା ଆମ ଘରେ ସମସ୍ତଙ୍କ ମନ ଦୁଃଖ କ'ଣ ପାଇଁ। ପାଗ ମେଘୁଆ ଦେଇଛି। ମୁଁ ଆଜ୍ଞା ବାହାରି ପଡ଼ିଲି ଲିଙ୍ଗରାଜ ମନ୍ଦିର ଅଭଡ଼ା ପାଇଁ। ବୋଉ କହିଲା, ପୁଅ ମୁଁ ଯିବି। ମୁଁ କହିଲି, ହଉ ଠିକ ଅଛି ବୋଉ, ତାହେଲେ ଚାଲେ, ଅଭଡ଼ାଟା ଧରିକି ଆସିବୁ। ବୋଉ କହିଲା, ମୁଁ ଅଭଡ଼ା ପାଇଁ ଯିବିନି ତୋ ସହିତ, ମତେ ଲୁଗା ଦୋକାନରେ ଛାଡ଼ିଦେ, ତୁ ତୋର ଯୁଆଡ଼େ ଯାଉଛୁ ଯା। ମଣିଷ ବଡ଼ ଘାଟାରେ ପଡ଼ିଗଲା। ଆରେ ବୋଉକୁ ତ ମୁଁ ସେଠି ଛାଡ଼ିଦେବି, ଅଭଡ଼ା ଧରିକି ଆସିବ କିଏ? ସେଇଠୁ ବାପାଙ୍କୁ ଗଲି, ଘରୁ ନେଇକି ଆସିଲି ଡାଇରେକ୍ଟ ପୁରା ଅନନ୍ତ ବାସୁଦେବ ମନ୍ଦିର। ବର୍ଷା ବି ହାଲକା ହାଲକା ହେଉଥାଏ। 19 ନମ୍ବର କାଉଣ୍ଟରରୁ ଗଲି, ମାଗିଲି, ଭାଇ ଦୀପୁ ଭାଇ ପଠେଇଥିଲେ, ଅଭଡ଼ା ତକ ଦିଅ। ପୁଣି ଆଜ୍ଞା ଅଭଡ଼ା ତକ ଦେଇ ଦେଇକି ଆସିଲି ଭିଶାଲ। ଭିଶାଲରେ ଆଜ୍ଞା ପଶୁ ପଶୁ ଗୋଟେ ବଢିଆ ଡ୍ରେସଟା ମୋର ପସନ୍ଦ ଆସିଲା ଜୁନିୟର ଛୋଟ ପାଇଁ, ସେଇଟା ଧରିକି ପଳେଇ ଆସିଲି। ଗୋଟେ ଦିନ ଆଜ୍ଞା ଏତେ ଖର୍ଚ୍ଚ ହେଇଗଲାଣି, ମୁଁ ବାଇଆ ପାଗଳା ହେଇଯିବି। ଏବେ ଦେଖନ୍ତୁ, ମୋ ସାନ ଭଣଜା ଜୁନିୟର ଛୋଟ ସେ ସାର୍ଟଟା ପିନ୍ଧିଦେଲା, କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ କହିଲେ। ଆହ, ମତେ ତ ବହୁତ ବଢିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଭଉଣୀ ଆଜ୍ଞା ମୋର ହଉଛି ଗୋଟାଏ, ସିଏ ହଉଛି 1200 କିଲୋମିଟର ଦୂରରେ ଭୋପାଳରେ ରହୁଛି, ମୁଁ ଭୁବନେଶ୍ୱରରେ ରହୁଛି। ବର୍ଷକେ ଗୋଟେ ଥର ଆଜ୍ଞା ଦେଖା ଦେଖି। କାହିଁ ଯୁଗ ଯୁଗ କାଳରୁ ମୁଁ ଗୋଟେ କଥା ଶୁଣି ଆସିଛି, ଦୁଇ ହିତା ଦୁଇ କୂଳକୁ ହିତା। ଝିଅ ଜନ୍ମ ଆଜ୍ଞା ପର ଘରକୁ, ସତରେ ସେ ଦୁଇ କୂଳ ଉଦ୍ଧାର କରିବ, ଗୋଟେ ବାପ ଘର ଆଉ ଗୋଟେ ଶାଶୁ ଘର। ଆଜି ହଉଛି ଆଜ୍ଞା ମୋ ଭଉଣୀ ସତରେ ଘରୁ ପଳଉଛି। ତାକୁ ଦେଖିଲା ପରେ ଆଜ୍ଞା ସତରେ ମୋ ମନରେ ଗୋଟେ ଗୀତ ଉଙ୍କି ମାରୁଛି, ଯୋଉଟା ମୁଁ ଗାଇବି ଆପଣମାନଙ୍କ ଆଗରେ, ମୋତେ ଯେତେ ବି କଷ୍ଟ ହଉ।
गाड़ी वाला आया, घर से कचरा निकाल। गाड़ी वाला, गाड़ी वाला आया, घर से कचरा निकाल, कचरा निकाल, निकाल कचरा।
ଆମ ଘରେ ଆଗେ କେହି ମନ ଦୁଃଖ ନ କରନ୍ତୁ ବୋଲି ସେଥିଲାଗି ମୁଁ କମେଡ଼ିରେ ଗୀତ ଗାଇ ଦେଉଛି। ହସେଇ ହସେଇ କେମିତି ବିଦା କରିବି ସେଇଟା ଚେଷ୍ଟା କରୁଛି, କିନ୍ତୁ ହେଇପାରିଲା ନାହିଁ। ଆଗ ମାମାଲିକି ଦେଖୁ ଦେଖୁ ଜିଟି ପରା ଷ୍ଟାର୍ଟ କରିଦେଲା। ତାକୁ ଧରିକି ଦେଖୁନାହାନ୍ତି କେମିତି ହେଉଛି ଆଜ୍ଞା। ଏମିତି ଗୋଟେ ପଶୁଟେ, କେଉଁ ପଶୁ ଏତିକି ଫିଲ୍ କରିପାରୁଛି, ସେ କେମିତି ଜାଣିପାରୁଛି ମାମାଲି ଯିବ ବୋଲିକା? ଦେଖୁନାହାନ୍ତି କେମିତି ହେଉଛି।
ହଁ, ଆସିବି, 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 ଯିବିନି ନା ଯିବିନି, ଯିବିନି, ଆସିବି, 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 ଆସିବି।
ପୁଣି ବୋଉର ମନ ଛାଡ଼ୁନଥାଏ, ସାନ ନାତି ଧରିକି ଆଉ ଟିକେ ଧେଇ ଦେଇକି କରୁଥାଏ। ତାପରେ ଆଜ୍ଞା ତ ଆରମ୍ଭ ହେଇଗଲା କନ୍ଦା କଟା, ବୋଉ ଆଖିରେ ସାଙ୍ଗେ ସାଙ୍ଗେ ଲୁହ। ତାପରେ ମତେ ବି ବହୁତ ଜୋର କଷ୍ଟ ଲାଗିଲା। ମୁଁ ହସିବା ପାଇଁ ଯେତେ ବି ଚେଷ୍ଟା କଲି, ପାରିଲି ନାହିଁ ଆଜ୍ଞା। ଲାଷ୍ଟକୁ ଜିଟି ଯିବା ପାଇଁ ବି ବାହାରିଲା, ସେ ବି ପଛେଇଲାନି କି ମୁଁ ଅଟୋରେ ଯିବି, ମୋତେ ଛାଡ଼ିଦିଅ, ମୁଁ ଅଟୋରେ ତାର ପଳେଇବି। ଲାଷ୍ଟକୁ ବୋଉ ଅଧଘଣ୍ଟା ପର୍ଯ୍ୟନ୍ତ ସେଇ ରୋଡ଼ ଉପରେ ଠିଆ ହେଇକି ଅନେଇଲା। ଗୋଟେ ମାତ୍ର ତ ଝିଅ, ଆଉ କ'ଣ କରିବ? ହଉ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଘରେ ଯଦି ଗୋଟେ ଗୋଟେ ଝିଅ ଅଛନ୍ତି, ନିଶ୍ଚିତ କେବେ ନା କେବେ ବିଦା ହେବେ। ଆଉ ଯେଉଁମାନେ ବିଦା କରିଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ, ଦୁଃଖଟି ଜଣାନ୍ତୁ। କ'ଣ କରିବା, ଏଇ ତ ନାରୀମାନଙ୍କ ଜନ୍ମ ଆଉ।